ଗୋଟିଏ ପଟେ ରାଜ୍ୟରେ ଆକାଂକ୍ଷୀ ଜିଲ୍ଲା ରାଜନୀତି ସରଗରମ ଥିବାବେଳେ ଏହା ଭିତରେ ପ୍ରସଙ୍ଗ ଢିଲା କରିବା ପାଇଁ ଉଠିଛି ଉଷୁନା ଚାଉଳ କିଣା ପ୍ରସଙ୍ଗ। ବିଜେଡି କହିଛି, ଓଡ଼ିଶା ହେଉଛି ଉଷୁନା ଚାଉଳ ଭିତ୍ତିକ ଉତ୍ପାଦନକାରୀ ରାଜ୍ୟ। ଦେଶରେ ତେଲେଙ୍ଗାନା ଓ ଓଡ଼ିଶାରେ ଉଷୁନା ଚାଉଳ ହୁଏ। ତେଲେଙ୍ଗାନାରେ କେନ୍ଦ୍ର ସରକାର 100% ଚାଉଳ ଉଠାଉଛନ୍ତି। ଏହାସହ ଆସାମରେ ବି 100% ଚାଉଳ ଉଠାଉଛନ୍ତି। ହେଲେ ଓଡ଼ିଶାରେ ଗହମ ଉତ୍ପାଦନ ଜମାରୁ ହେଉନଥିବା ବେଳେ 86% ଚାଉଳ ଓ 14% ଗହମ ଉଠାଇବା ପାଇଁ ନିୟମ ରଖିଛି, ଯାହାକୁ ରାଜ୍ୟ ବିରୋଧ କରିଛି। ଏହି 14% ଗହମ କୋଟା ଉଠାଯାଇ 100% ଚାଉଳ ପାଇଁ ରାଜ୍ୟ ଦାବି କରିଛି। ଏନେଇ ଅନେକ ସମୟରେ କେନ୍ଦ୍ର ସହ ଆଲୋଚନା ହୋଇଥିଲେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନାହିଁ ବୋଲି ବିଜେଡି କହିଛି।
ଆଜି ପର୍ଯ୍ୟନ୍ତ ଏଫ୍ସିଆଇର ଯେଉଁ କଣ୍ଟ୍ରାକ୍ଟ କରାହେଇଛି, ସେଥିରେ ଅଛି କି ଏଫ୍ସିଆଇ ମାଧ୍ୟମରେ କେନ୍ଦ୍ର ସରକାର ଏଇଥିରୁ ଚାଉଳ କିଣିବେ। ପ୍ରଥମେ ସେଇ ରାଜ୍ୟର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଯେଉଁ ଯେତିକି ଦରକାର ସେଇଟାକୁ ତାଙ୍କୁ ଦିଆଯିବ, ତାଠୁ ଯେଉଁ ବଳକା ରହିଲା ସେଇଟାକୁ ସେମାନେ ଉଠେଇଯିବେ, ତାହେଲେ ଚାଷୀମାନେ ଆଉ ହଇରାଣ ହେବେ ନାହିଁ। ହଠାତ୍ କିନି ବର୍ଷେ ତଳୁ ଆଉ ଏବେ କହୁଛନ୍ତି କି ଆମେ ଆଉ ଉଷୁନା ଚାଉଳ କିଣିବୁ ନାହିଁ। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ବି ଦେଇଛନ୍ତି କି ଆମେ ଭିଟାମିନ୍ ଯୁକ୍ତ ଚାଉଳ କରିକି ଆମେ ସେଇଟା ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ସେଇଟାକୁ ରପ୍ତାନି ବି କରିପାରିବେ, କିନ୍ତୁ ସେଇଟା ମଧ୍ୟ ମାନିବା ପାଇଁ ନାରାଜ। ଏଇଥିରୁ ମୋତେ ଲାଗୁଛି କି ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁଗୁଡ଼ାକ ଅଛି ତା ପ୍ରତି ଏଇଟା ଗୋଟେ ରାଜନୈତିକ ଅଭିସନ୍ଧି ରଖି କରାଯାଉଛି।
ସେପଟେ ବିଜେପି ବିଜେଡିକୁ ତେର୍ଛା ବାଣ ମାରିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାକୁ ବ୍ୟାପକ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସହାୟତା ମିଳିଛି। କେବଳ ଓଡ଼ିଶା ପାଇଁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି। ଷଷ୍ଠ ଥର ପାଇଁ ମଧ୍ୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ 3550 କୋଟି ଟଙ୍କାର ଶସ୍ୟ ଦେଇଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ବେଳେ ରାଜ୍ୟ ସରକାର ଭୋଟ ପାଇଁ ରାସନ କାର୍ଡ ବାଣ୍ଟିଥିଲେ, ଯେଉଁଥିରେ ଅନେକ ଜାଲ ରାସନ କାର୍ଡ ରାଜ୍ୟ ସରକାର ବାଣ୍ଟିଥିବା ଅଭିଯୋଗ କରିଛି ଦଳ। ପ୍ରତ୍ୟେକ ପର୍ଯ୍ୟାୟରେ ଖାଦ୍ୟଶସ୍ୟ ବଣ୍ଟନ ବେଳେ ହିତାଧିକାରୀ ତାଲିକାରେ ତାଳମେଳ ନାହିଁ। 5 ଲକ୍ଷରୁ ଅଧିକ ଲୋକ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ଷ୍ଟୋରେଜ ଏଜେଣ୍ଟ ଉଚ୍ଛେଦ କରି ଟ୍ରାନ୍ସପୋର୍ଟରମାନେ ସିଧା ରିଟେଲର ପାଖରେ ପହଞ୍ଚୁଛନ୍ତି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ରାଜ୍ୟ ସରକାର ମଧ୍ୟ ଚାଉଳ ଦେବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ହିତାଧିକାରୀଙ୍କୁ 10 କେଜି ଚାଉଳ ମିଳିବ କି ବୋଲି ବିଜେପି କହିଛି।
2.60 କୋଟି ଲକ୍ଷ କୋଟି ଟଙ୍କା ମୂଲ୍ୟର 759 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଆବଣ୍ଟନ କରିଛନ୍ତି। ଷଷ୍ଠ ପର୍ଯ୍ୟାୟରେ ଦେଶର 244 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟକୁ 80,000 କୋଟି ବ୍ୟୟ କରାଯାଉଛି। ଷଷ୍ଠ ଥର ପାଇଁ ଏହି ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 3.25 କ୍ରୋର ଲୋକଙ୍କ ଉପକୃତ ହେଉଥିବା ବେଳେ ଏଥିପାଇଁ 3550 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋଟ 340 ଲକ୍ଷ କୋଟି ଟଙ୍କା ବ୍ୟୟରେ 1003 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଯୋଗାଯାଇଛି।
ତେବେ ରାଜ୍ୟ ଓ କେନ୍ଦ୍ରର ତୁ ତୁ ମେ ମେ ମଧ୍ୟରେ ଏକଥା ସତ ଯେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ସମ୍ବଲପୁର ବୁର୍ଲା ଥାନା ଅଞ୍ଚଳରେ ଯୁବକ ଯୁବତୀ।